3/7/2021 ତାରିଖ ଦିନ ସ୍ଵର୍ଗଦ୍ୱାର ସେବା କାର୍ଯ୍ୟରେ ନିୟୋଜିତ ସେବକମାନଙ୍କୁ ସ୍ୱର୍ଗଦ୍ୱାରର ସେବା ସମିତି ତରଫରୁ ନୂତନ ପୋଷାକ ବଣ୍ଟନ କରାଯାଇଛି। ସ୍ୱର୍ଗଦ୍ୱାରଠାରେ ସେବା ଯୋଗାଉଥିବା ସଂସ୍କାର ସେବକ, ପରିମଳ ସେବକ, ସୁରକ୍ଷା ସେବକ, କନିଷ୍ଠ ସେବକ ତଥା ସହାୟକ ସେବକମାନଙ୍କୁ ସ୍ୱତନ୍ତ୍ର ପରିଧାନ ଓ ମାସ୍କ ବଣ୍ଟନ ଯାଇଛି। ସ୍ଵର୍ଗଦ୍ୱାର ସେବା ସମିତିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ସେବା ସମିତିର ସମ୍ପାଦକ ତଥା ଉପଜିଲ୍ଲାପାଳ ଭବତରଣ ସାହୁ, ସମିତି କାର୍ଯ୍ୟକାରୀ ସଦସ୍ୟ ସିଦ୍ଧାର୍ଥ ରାୟ ପ୍ରମୁଖ ଉପସ୍ଥିତ ରହି ଏହି ପୋଷାକ ବଣ୍ଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା ସ୍ୱର୍ଗଦ୍ୱାରରେ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିବା ସହିତ ପ୍ରଶାସନିକ କୋଠା, ଶୌଚାଳୟ, ପ୍ରତୀକ୍ଷା ଗୃହ କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରିବା ପାଇଁ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପୋଷାକ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ୱର୍ଗଦ୍ୱାରର ମୁଖ୍ୟ ସେବକ ସୁଜିତ ମହାନ୍ତି, କନିଷ୍ଠ ସେବକ ଶିବସୁନ୍ଦର ଦାସ, ସନ୍ତୋଷ ମହାନ୍ତି, ବ୍ରଜକିଶୋର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ପୁରୀ ଜିଲ୍ଲାରୁ ବ୍ୟୁରୋ ଚିଫ୍ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।